ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆଠଗଡ଼ ଭିଜିଟ୍ରେ ମୁଁ ଅଛି। ଆଉ ଏଇ ଆଠଗଡ଼ ଭିଜିଟ୍ ସମୟରେ ଆପଣମାନଙ୍କ ପାଇଁ ସୁନ୍ଦର ଟିପ୍ସ। ଦର୍ଶକ ବନ୍ଧୁ, ବହୁତ ମୋର ସବସ୍କ୍ରାଇବର ହୁଅନ୍ତୁ, ଫଲୋଅର୍ ହୁଅନ୍ତୁ, ମୋର ଅତି ଅନ୍ତରଙ୍ଗ ବନ୍ଧୁମାନେ ହେଉଛନ୍ତି, ସେମାନେ ବହୁତ ଫୋନ୍ କରନ୍ତି, ମେସେଜ୍ ଦିଅନ୍ତି, ସାର୍ ଆମେ ସେପ୍ଟିକ ଟାଙ୍କିଟା ବା ପାଇଖାନା ଟାଙ୍କିଟା ଆମେ କେଉଁ ଦିଗରେ କଲେ ଆମ ପାଖରେ ପାଇଁ ଶୁଭ ରହିବ? ଦର୍ଶକ ବନ୍ଧୁ, ଆପଣଙ୍କୁ ତିନୋଟି ଜାଗା କହୁଛି, ସେ ଜାଗାରେ ଆଦୌ ଆପଣ ପାଇଖାନା ଟାଙ୍କି କରିବେ ନାହିଁ। ଗୋଟେ ହେଉଛି ଆପଣଙ୍କର ନର୍ଥ ଇଷ୍ଟ ଐଶାନ୍ୟ କୋଣ, ସେଠି ଆଦୌ କରିବେ ନାହିଁ। ଘର ଭିତରେ ହଉ, ବାହାରେ ହଉ, ଆପଣ ପାଇଖାନା ଟାଙ୍କି ସେଠି କରିବେ ନାହିଁ। ଆଉ ଗୋଟେ ହେଉଛି ଆପଣଙ୍କର ଦକ୍ଷିଣ ପୂର୍ବ ବା ସାଉଥ୍ ଇଷ୍ଟ ଅଗ୍ନିକୋଣ, ସେଠି ମଧ୍ୟ ଆଦୌ ଆପଣ କରିବେ ନାହିଁ। ଆଉ ଗୋଟେ ଜାଗା ହେଉଛି ଆପଣଙ୍କର ବ୍ରହ୍ମସ୍ଥାନ, ସେ ଜାଗାରେ ମଧ୍ୟ ଆପଣ କରିବେ ନାହିଁ। ଆଉ ଗୋଟେ ହେଉଛି ଆପଣଙ୍କର ନର୍ଥ ସରି ସାଉଥ୍ ୱେଷ୍ଟ, ଯେଉଁଟା କୁହନ୍ତି ନୈଋତ କୋଣ ବା ଦକ୍ଷିଣ ପଶ୍ଚିମ କୋଣ, ସେ କୋଣରେ ଆଦୌ ଆପଣ କରିପାରିବେ ନାହିଁ। ଏ ଜାଗାରେ, ଏଇ ଚାରୋଟି ଜାଗାରେ ଯଦି ଆପଣମାନେ କରିବେ ପାଇଖାନା ଟାଙ୍କି, ତାହେଲେ ଏହା ଘର ପ୍ରତି ବହୁତ ନକାରାତ୍ମକ ଭାବ ସୃଷ୍ଟି କରିଥାଏ, ଯାହାଫଳରେ ଘରେ ଆର୍ଥିକ ସ୍ଥିତି, ଘରେ ରୋଗ ଏବଂ ଘରେ ଅଶାନ୍ତିର କାରଣ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏ ଚାରୋଟି ଜାଗାରେ ଆପଣ କରିବେ ନାହିଁ। ତେବେ କରିବେ କେଉଁଠି ନା ଆପଣ ବାୟୁ କୋଣରେ କରିପାରିବେ, ପଶ୍ଚିମ ପଟ ବାୟୁ କୋଣରେ, ପଶ୍ଚିମର ମଧ୍ୟଭାଗରେ। ଆଉ ଗୋଟେ ହେଉଛି ଆପଣଙ୍କର SSW କୁହନ୍ତି, ସାଉଥ୍ ସାଉଥ୍ ୱେଷ୍ଟ, ଯେଉଁଟାକି ଆପଣଙ୍କର ଦକ୍ଷିଣର ମଧ୍ୟଭାଗରୁ ଆପଣଙ୍କର ହେଉଛି ନର୍ଥ ସରି ସାଉଥ୍ ୱେଷ୍ଟ, ଯେଉଁଟା କୁହନ୍ତି ନୈଋତ କୋଣ। ଆପଣଙ୍କର ଦକ୍ଷିଣର ମଧ୍ୟଭାଗରୁ ନୈଋତ କୋଣକୁ ଆପଣ ମାପିଦେବେ ଯେତିକି ଫୁଟ ହେବ, ତାର ଠିକ୍ ଅଧା ଯେତିକି ଯେଉଁ ଅଂଶ ଆସିବ, ସେଇ ଅଂଶରୁ ଲେଫ୍ଟକୁ ବାମକୁ ଆପଣ ମାଡ଼ିକି କୋଣକୁ ନେବେ ନାହିଁ କି ଦକ୍ଷିଣର ମଧ୍ୟଭାଗରୁ ଅଗ୍ନିକୋଣ ଆଡ଼କୁ ନେବେ ନାହିଁ। ସେଇ ଯେଉଁ ପଏଣ୍ଟଟା ରହିଛି SSW, ସେଇ SSW point ଉପରେ କିନା ଆପଣ ପାଇଖାନା ଦେଇପାରିବେ, ପାଇଖାନା ଟାଙ୍କି ଦେଇପାରିବେ। ସବୁଠୁ ବେଟର୍ ହେବ ଆପଣଙ୍କର ପଶ୍ଚିମରୁ ବାୟୁକୋଣ ଭିତରେ, ପଶ୍ଚିମର ମଧ୍ୟଭାଗରୁ ପଶ୍ଚିମର ବାୟୁକୋଣ ଭିତରେ କିନା ଆପଣ ଯଦି ଆପଣଙ୍କର ପାଇଖାନା ଟାଙ୍କି, ପାଇଖାନା ଯାହା କରିବେ, ଆପଣଙ୍କ ଘର ପାଇଁ ଶୁଭ ହେବ। ତେଣୁ ଆପଣ ବିଶେଷ କରିକି ଆପଣ କେବେ ବି ନର୍ଥ ଇଷ୍ଟ ଯେଉଁଟା କୁହନ୍ତି ଐଶାନ୍ୟ କୋଣ, ସାଉଥ୍ ଇଷ୍ଟ ଯେଉଁଟା କୁହନ୍ତି ଅଗ୍ନିକୋଣ, ନର୍ଥ ସାଉଥ୍ ୱେଷ୍ଟ ଯେଉଁଟା କୁହନ୍ତି ନୈଋତ କୋଣ, ଆଉ ବ୍ରହ୍ମସ୍ଥାନ ଘରର ଠିକ୍ ମିଡ଼ିଲ୍ ଯେଉଁଟା ମଝି ଅଂଶ, ସେ ଜାଗାରେ ଆପଣ କେବେ ପାଇଖାନା ବା ପାଇଖାନା ଟାଙ୍କି ଦେବେ ନାହିଁ। ଜୟ ଜଗନ୍ନାଥ।